ନମସ୍କାର, ମୋବାଇଲ ନ୍ୟୁଜ୍ 24/7 କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆତଙ୍କ ସୃଷ୍ଟି କରିଥିବା ହଇଜାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାଶୀପୁରରେ ରୂପ ବଦଳାଉଛି କଲେରା ଜୀବାଣୁ। ଚିହ୍ନଟ ହୋଇଛି ନୂଆ ଜୀବାଣୁ ସିଗେଲା। 38 ନମୁନାରୁ ଗୋଟିଏରେ ସିଗେଲା ଜୀବାଣୁ ଚିହ୍ନଟ ହୋଇଛି। ସେହିପରି 24ଟି ଇ କୋଲାଇ, 8ଟି ଭିବ୍ରିଓ ନମୁନା ଚିହ୍ନଟ ହୋଇଛି। ପ୍ରଥମେ ଭିବ୍ରିଓ କଲେରା, ତାପରେ ଇ କୋଲାଇ, ଆଉ ଏବେ ସିଗେଲା। କାଶୀପୁରରେ ଗୋଟିଏ ପରେ ଗୋଟିଏ ଗାଁକୁ ହଇଜା ମାଡ଼ି ଚାଲିଥିବା ବେଳେ କୋରାପୁଟର ଦଶମନ୍ତପୁରରେ ମଧ୍ୟ ଚିହ୍ନଟ ହୋଇଛି ହଇଜା ଆକ୍ରାନ୍ତ। ଦଶମନ୍ତପୁରରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ରୋକିବା ପ୍ରଶାସନ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ କାଶୀପୁର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ। କାଶୀପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁରେ ହଇଜା ବ୍ୟାପିବାରେ ଲାଗିଛି। ସଚେତନତା ଅଭାବ ଯୋଗୁଁ ସ୍ଥିତି ନିୟନ୍ତ୍ରଣକୁ ଆସୁନି। ଏଥିରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସଙ୍କଟାପନ୍ନ ଅବସ୍ଥାରେ ଥିବା ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଗାଁକୁ ଗାଁ ବୁଲି 8ଟି ମୋବାଇଲ ଟିମ୍ ସ୍ଥିତି ପରଖୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଗ ଅପେକ୍ଷା ଝାଡ଼ାବାନ୍ତି କମୁଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ସେ କହିଛନ୍ତି। ସେପଟେ ହଇଜା ବ୍ୟାପିବା ପରେ ଏବେ ସମ୍ପୃକ୍ତ ଅଞ୍ଚଳରେ ମିଶନ ମୋଡରେ ସ୍ୱାସ୍ଥ୍ୟସେବା ଯୋଗାଇବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅତି ପ୍ରଭାବିତ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ହଇଜା ରୋଗୀଙ୍କ ପାଇଁ ଆବଶ୍ୟକ ପାଇଖାନା ବ୍ୟବସ୍ଥା ନାହିଁ। ବାହ୍ୟ ମଳମୂତ୍ର ଯୋଗୁଁ ରୋଗ ବ୍ୟାପୁଥିବା ସ୍ପଷ୍ଟ ହୋଇଛି। ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପୁଥିବାରୁ ପାନୀୟ ଜଳର ପ୍ରକୃତ ଉତ୍ସକୁ ନେଇ ଆରମ୍ଭ ହୋଇଛି ତନାଘନା। ଗାଁ ଗାଁରେ ନଳକୂପ ଖନନ ଆରମ୍ଭ କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। Bureau report, mobile news 24/7।